Hello student, good morning, welcome to my channel. ପ୍ରଥମ ଥର ଯଦି ମୋ ଚ୍ୟାନେଲ୍ ଦେଖୁଛ, ତାହେଲେ please like, share and subscribe my channel. ଆଜି ଆମେ ଦେଖ ଇଂଲିଶରେ ଆମେ କ'ଣ ପଢିବା। ବି ଭର୍ବ ମାନେ ମୁଁ ଅଟେ। ମୁଁ ଗୋଟେ, ତାର ଅର୍ଥ ଆମେ ହେବାଟା କ'ଣ, ଆମେ ହେଉଛୁ। ମୁଁ ଗୋଟେ କ'ଣ, ତା ଅର୍ଥ ମୁଁ ଅଟେ। ଏଥିରେ କାଣା ହେବା? ମୁଁ ଅଟେ। ଇଂଲିଶରେ ସବୁବେଳେ ଏହାକୁ ଆମକୁ ମନେ ରଖିବାକୁ ପଡବା, କେନ୍ ଜାଗାରେ ଆମକୁ କାଣା ଏଥିରେ ଲାଗୁଛି। I, ମୁଁ ଅର୍ଥ I, I am. ମୁଁ ଅଟେ ବୋଲେ I am. ଆମ୍ଭେମାନେ ଅଟୁ। ଆମ୍ଭେମାନେ ମାନେ we. ୱିରେ ସବୁବେଳେ ଆର୍ ଲାଗବା, we are. ତୁମ୍ଭେ ବା ତୁମ୍ଭେମାନେ ଅଟ, you are. ସେ ଅଟେ, he is. ଏହା ଅଟେ, ଆମେ ଜାଣିଛେ ଆଗରୁ, ଏହା ଅଟେ ମାନେ this is. ତାହା ଅଟେ, that ଅଛି। ସେମାନେ ଅଟନ୍ତି। ସେମାନେ ଦେ। ଦେ ନ ସବୁବେଳେ ଆର୍, ଯେହେତୁ ଦେ ବହୁବଚନ, ଏହା ଏକରୁ ଅଧିକ ଅଛନ୍ ସେମାନେ, ଏଥିରେ ଆର୍ ଲାଗ। ଏହି ସବୁ ଅଟେ। ଏହି ସବୁ this ମାନେ ଏଇଟା ହଉଛି ଏକ ବଚନ। This ର ବହୁବଚନରେ ହେବା these, THESE, these. These ନ ଆର୍, ଯେହେତୁ ଏଇଟା ବହୁବଚନ, ଏକରୁ ଅଧିକ ଏସବୁ, ତେଣୁ ଏଥିରେ ଆର୍ ଲାଗ। ତାହା ସବୁ। ତାହା ମାନେ ଯେଉଁଟା ଦୂରରେ ଅଛି ତାହା, ଏକରୁ ଅଧିକ, THOSE, those, ଏଥିରେ ଆର୍ ଲାଗବା। ସବୁବେଳେ ଏଇଟା ଆମକୁ ମନେ ରଖିବାକେ ପଡବା, କେନ୍ ଜାଗାରେ କାଣା ଲାଗୁଛି। ହେଲା, ଏଟାକେ ଆମେ ଇହାଦେ ଏଥିରେ ଆମକୁ ଦେଖିଲେ ଆମେ ମୁଁ ଅଟେ ସବୁବେଳେ କେଉଁ ଜାଗାରେ କେଉଁଟା ଲାଗବା। ମୁଁ ଅଟେ ଅର୍ଥାତ୍ ମୁଁ, I am. ଆମ୍ଭେମାନେ ଅଟୁ, we are. ଏକରୁ ଅଧିକ ବହୁବଚନ ହେଇଗଲା, ଆମ୍ଭେମାନେ, we are. ତୁମ୍ଭେ ବା ତୁମ୍ଭେମାନେ ଅଟ, ୟୁରେ ତାହା ଏକ ବଚନ ହଉ କିମ୍ବା ବହୁବଚନ ହଉ, ଏକରୁ ଅଧିକ ହେଲେ ତୁମ୍ଭେମାନେ, ଏକ ହେଲେ ତୁମ୍ଭେ, ଜଣେ ହେଲେ ତୁମ୍ଭେ, ସବୁଥିରେ you ଆର୍ ଲାଗବା। ସେ ଅଟେ, he is. ଏହା ଅଟେ, this is. ତାହା ଅଟେ, that is. ସେମାନେ ଅଟନ୍ତି, ଏକରୁ ଅଧିକ ବହୁବଚନ, ତେଣୁ ସେମାନେ, they are. ଏହି ସବୁ, this ର ବହୁବଚନ, this ର ବହୁବଚନରେ ହେଲା these, these ଆର୍। ତାହା ସବୁ, those ଆର୍। ତାହା ହେଲା that ର ବହୁବଚନରେ ହେଲା those, those ଆର୍। ଏହାକୁ ଆମେ ପୁଣି ଆମେ ସେଣ୍ଟେନ୍ସରେ କିପରି ଭାବରେ ଏହାକୁ ଆମେ ଦେଖିବା, କେତେଟା ସେଣ୍ଟେନ୍ସ କରିବା। ମୁଁ ଜଣେ ପିଲା ଅଟେ। ମୁଁ ଜଣେ ପିଲା ଅଟେ। ମୁଁ ଅଟେ ଅଛି, ଆମକୁ ଜାଣିଛୁ ଆମେ, ମୁଁ ଅଟେ କାଣା ହଉଛେ? I am ହଉଛେ। ଏଥିରେ ମୁଁ ଜଣେ ପିଲା ଅଟେ, ଏହାକୁ ଆମେ ଏଥିରେ ପିଲା ଅଟେଟା ଆମେ ଲଗାମୁ। ମୁଁ ଜଣେ, I am ଜଣେ, ମୁଁ ଜଣେ, ମୁଁ ଜଣେ ବୋଲେ I am a boy. ଆମ୍ଭେମାନେ ପିଲା ଅଟୁ। ଆମ୍ଭେମାନେ ଆମେ ଜାଣିଛେ we, we ଆର୍। ପିଲାମାନେ, ଆମ୍ଭେମାନେ ପିଲା ଅଟୁ, BOY, ଏଥିରେ ଏସ୍ ଲାଗିଯିବା। କାଁ ହେଲା ଏସ୍ ଲାଗବା? ଯେହେତୁ ଏଇଟା ଏକରୁ ଅଧିକ, ଆମ୍ଭେମାନେ ବଏଜ୍, ତେଣୁ ଏଥିରେ ବହୁବଚନ ହେଇଗଲା, ଏସ୍ ଲାଗିଲା। ତୁମ୍ଭେମାନେ ପିଲା ଅଟ। ତୁମ୍ଭେମାନେ ପିଲା ଅଟ, ଗୋଟେ ଯଦି ତୁମ୍ଭେ ହେଇଥିତା, ତୁମ୍ଭେ ଜଣେ ପିଲା ଅଟ ହେଇଥିତା, you are a ହେଇଥିତା। କିନ୍ତୁ ଏଠାରେ ତୁମ୍ଭେମାନେ ପିଲା ଅଟ ବୋଲେ ଏକରୁ ଅଧିକ ଅଛନ୍, ତେଣୁ ନହେବା you ଆର୍ ବୟ। ସେ ଜଣେ ମଣିଷ ଅଟେ। ସେ ଜଣେ ମଣିଷ ଅଟେ। ସେ ଜଣେ ଆମେ ଜାଣିଛେ, ସେ ଅଟେ କଣ ହେବା? He is. ସେ ମାନେ ହି, ହିରେ ସବୁବେଳେ କଣ ହେଲା? Is. He is. He is. ଯାହା ଜଣେ ଯେହେତୁ is ଲାଗବା। He is, he is a, ଜଣେ ଯେହେତୁ ଏ ଲାଗବା ଏଠାରେ। He is a ମଣିଷ, MAN, man. ଦେଖ, ଆମେ ପ୍ରତିଦିନ ଆମେ ନୂଆ ନୂଆ ଶବ୍ଦ ଗୁଡାକ ଆମେ ଜାଣୁଛୁ, ଯେଉଁଟାକି ନୂଆ ନୂଆ ଶବ୍ଦ ଅଛି, ସେଟାକେ ଯଦି ଆମେ ପ୍ରତିଦିନ କରିବାକୁ ଯିବା, ନୂଆ ନୂଆ ଆହୁରି ଶବ୍ଦ ଆମକୁ ଜାଣିବାକେ ମିଳିବା। ସେ ଜଣେ ବାଳିକା। ସେ ଜଣେ ବାଳିକା, ଏଠାରେ ବାଳିକା ହେଲା ସ୍ତ୍ରୀଲିଙ୍ଗରେ ଗଲା, ତେଣୁ ସି ହେଲା SHE, she। She is a ବାଳିକା, GIRL, girl. ତାହାର ନାମ ସୀତା। ତାହାର ନାମ, ତାହାର ଆମେ ଜାଣିଛେ ସିରୁ ଝିଅମାନଙ୍କ ଠାରେ ହାର ଲାଗବା, ପୁରୁଷମାନଙ୍କ ଠାରେ his ଲାଗବା। ତେଣୁ ଆମେ ଏଠାରେ ଯେହେତୁ ଏଇଟା ସୀତା ବାଳିକା ଅଛି, ସ୍ତ୍ରୀଲିଙ୍ଗ ଅଛି, ତେଣୁ ଆମେ ଏଠାରେ ଲଗାମା ହାର। ହାର ନେମ୍, ନାମ ମାନେ name, her, NAME, name is Sita. ସବୁବେଳେ ନାମର ପ୍ରଥମ ଅକ୍ଷର ବଡ଼ ହେଇଥାଏ। ସୀତା। ଆମେ ନାଁ କେନ୍ତା କରି ଲେଖମା, ଏଇଟା ବି ସ୍ପେଲିଂ ହିସାବରେ ଲେଖାଯାଏସି, SHTA, Sita, Sita ହେଲା। ଯେଉଁଠାରେ ବି, ବାକ୍ୟର ଯେଉଁ ଜାଗାରେ ବି ହଉ, ନାମ ଯଦି ତାହା ଆସୁଛି, ତାହେଲେ ତାର ପ୍ରଥମ ଅକ୍ଷର କଣ ହେବା? ବଡ଼ ଅକ୍ଷର, କ୍ୟାପିଟାଲ ଲେଟର ଆସିବେ। ସୀତା। ସୀତା ଜଣେ ବାଳିକା। Sita is a girl. Sita ଜଣେ ବାଳିକା। Sita is a girl. ହେଲେ ଆମେ ଏହାକେ ଏନ୍ତା କରି ଆମେ ସେଣ୍ଟେନ୍ସ ଗଢ଼ି ପାରମା। ଯେହେତୁ ଏଇଟା ଆମେ ଜାଣିଗଲା ପରେ ଆମେ ଏଥିରେ ସେଣ୍ଟେନ୍ସ ଗଢ଼ି ପାରମା। ମୁଁ ଅଟେ, ଆମେ ଜାଣିଲେ I am, ଆମ୍ଭେମାନେ ଅଟୁ, we are, ତୁମ୍ଭେ ବା ତୁମେ ଅଟ, you are, ସେ ଅଟେ, he is, ଏହା ଅଟେ, this is, ତାହା ଅଟେ, that is, ସେମାନେ ଅଟନ୍ତି, they are, ଏହି ସବୁ ଅଟେ, ଏକରୁ these are, ତାହା ସବୁ ଅଟେ, those are. ମୁଁ ଜଣେ ପିଲା ଅଟେ, I am a boy. ଆମ୍ଭେମାନେ ପିଲା ଅଟୁ, we are boys. ତୁମ୍ଭେମାନେ ପିଲା ଅଟ, you are boys. ସେ ଜଣେ ମଣିଷ ଅଟେ, he is a man. ସେ ଜଣେ ବାଳିକା, she is a girl. ତାହାର ନାମ ସୀତା, her name is Sita. Sita ଜଣେ ବାଳିକା, Sita is a girl. ତାହେଲେ ଆମେ ଏଥିରେ ଆମେ ଜାଣିଲା ଯେ ଏଇଟା ଏତ୍କି ଜାଣିଗଲା ପରେ ଏତ୍କି ଆମକୁ ଯେନ୍ତା କଲେ ବି ମନେ ରଖବାକେ ପଡବା। ଇଂଲିଶରେ ଜାଣିବାକେ ହେଲେ ଏଟାକୁ ଆମକୁ ନିଶ୍ଚିତ ରହିଲେ ଏଇଟା ଆପେ ଆପେ ଆମକୁ ଇଂଲିଶ ପଢିତେ ଗଲେ ଅଭ୍ୟାସଗତରେ ଏହା ପରିଣତ ହେଇଯିବା। ମୁଁ ଜାଗାରେ ଆମେ ଏମ୍, we ଜାଗାରେ ଆର୍, you ଜାଗାରେ ଆର୍, ହି ଜାଗାରେ is, ଏଇଟା ସବୁ ଆମକୁ ମନେ ରଖବାକେ ପଡବା। ଠିକ ଅଛି, ଆଜି ଆମେ ଜାଣିଲେ ଯେ କେଉଁ ଜାଗାରେ କଣ ଲାଗୁଛି, ଏଇଟା ଟିକେ ମନେ ରଖବାକେ ପଡବା, ମନେ ରଖବ। ଆରୁ ଇଂଲିଶ ପ୍ରତିଦିନ ତୁମକୁ କିଛି ଦିନେ କି କୌଣସି ନୂଆ ଶବ୍ଦ କୌଣସି ରିପିଟେଡ କରିକି ତୁମକୁ ଘୋଷବାକେ ମୁଖସ୍ଥ କରବାକେ ପଡେ। ପ୍ରତିଦିନ ତୁମେ ନୂଆ ନୂଆ ଶବ୍ଦ ଗୁଡାକ, ନୂଆ ନୂଆ ସେଣ୍ଟେନ୍ସ ଶବ୍ଦ ଗୁଡାକ ଆସି ତୁମେ ତାହାକୁ ଅଭ୍ୟାସ କରିଦେଲେ ତାହା ଆପେ ଆପେ ମନେ ରହିଯିବ। ତେଣୁ ପ୍ରତିଦିନ ତାହାକୁ ରିଭାଇଜ, ପ୍ରତିଦିନ ଅଭ୍ୟାସ କର ତାହାକୁ ଲେଖବାର୍କେ। ଆଉ ଯାହା ଲେଖା ହଉଛି ତାହାକେ ପ୍ରତିଦିନ ଯଦି ଲେଖିଦେବ, ତାହେଲେ ଲେଖାର ବି ସୁଧାର ଆସିବା, ସୁନ୍ଦର ହେବା। ଆଉ ନୂଆ ନୂଆ ଶବ୍ଦ ବି ପ୍ରତିଦିନ ନୂଆ ନୂଆ ଶବ୍ଦ ଗୁଡାକ ତୁମମାନଙ୍କର ମନେ ରହିବ। ଠିକ ଅଛି ପିଲାମାନେ, ଆଜି ଆମେ ଜାଣିଲେ ଯେ ଏଇ ସବୁ ଆମକୁ ଇଂଲିଶରେ ନିତାନ୍ତ ରୂପରେ ଆମକୁ ଜାଣିବାର୍କେ ପଡବା। ଇଂଲିଶର ଯେଉଁଟାକି ମୂଳ ଜିନିଷ ମାନଙ୍କୁ ଆମକୁ ନିଶ୍ଚିତ ରୂପରେ ମନେ ରଖବାକେ ପଡବା, ତେବେ ଯାଇକି ଆମକୁ ଇଂଲିଶ ସହଜ ଆଉ ସରଳ ଲାଗବା। ଠିକ ଅଛି, ଆଜି ପାଇଁ ରହୁଛି, ପୁଣି ଦେଖା ହେମା।